ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭାକୁର ମାଛ ବେସର ତରକାରୀ ଆପଣଙ୍କ ପାଇଁ ନେଇକି ଆସିଛି। ଏମିତି ଥରେ ୟୁନିକ୍ ଷ୍ଟାଇଲ୍ର ଆପଣ ମାଛ ବେସର ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ଲିଜ୍ କ୍ଲିକ୍ କରିବେ ଯାହାର ନୋଟିଫିକେସନ୍ ପାଇଁ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ମାଛକୁ ଭଲସେ ଧୋଇକି ରଖିଛି। ସେଥିରେ ପ୍ରଥମେ ଆମେ ହଳଦୀ ଆଉ ଲୁଣ ପକାଇକି ଭଲସେ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଆମେ ରଖିଦେବା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଜିରା ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ସୋରିଷ ନେଇଛି, ଯାହାକୁ ଅଲଗା ପେଷ୍ଟ କରି ରଖିବା। ଆଉ ଏଇଠି ମୁଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଏହାର ଆମେ ଅଲଗା ପେଷ୍ଟ କରି ରଖିବା। ମୁଁ ଏଠି କଢ଼େଇରେ 4 ଚାମଚ ମୁଁ ନେଇଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ନେବେ। ତେଲ ଗରମ ହେଇଗଲେ ମାଛକୁ ଗୋଟି ଗୋଟି କରିକି ଆମେ ସବୁ ଭାଜିଦେବା। ବେଶୀ ବେଶୀ କଡ଼ା ଭାଜିବେନି, ଟିକେ ହାଲକା ଭାଜିବେ। କ'ଣ ପାଇଁ ନା ଆମର ମାଛ ବେଶୀ ଭାଜିଦେଲେ ଆମେ ଯେଉଁ ଗ୍ରେଭି ବନେଇବା ମାଛର, ସେ ଭଲସେ ତା ଭିତରେ ସୋକ୍ କରିବନି। ମାଛ ତ ଭାଜି ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ଦେଇଛି। ଆଉ ଏଠି ମୁଁ ଆଳୁକୁ ବି ଭାଜିକି ରଖିଛି। ସେଇ ସେମ୍ ତେଲରେ ମୁଁ ଆଳୁକୁ ବି ଭାଜି ଦେଇଛି। ଏବେ ସେଇ କଢ଼େଇରେ ମୁଁ ତେଲ କିଛି ଥିଲା, ସେଇ କଢ଼େଇରେ ମୁଁ ତରକାରୀ ହିଁ କରିଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଉଛି। ଏବେ ପିଆଜ, ରସୁଣ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ପ୍ରଥମେ ପକାଇକି ଆମେ ଭଲସେ କଷିଦେବା। ମସଲା ଭଲସେ କଷିବା ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ଆସେନି, ସେଥି ପର୍ଯ୍ୟନ୍ତ ଭଲସେ ମସଲାକୁ କଷିବା। ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ସୋରିଷ ବାଟଣ ବାଟିକି ରଖିଥିଲେ, ତାକୁ ପକାଇ 3 ମିନିଟ୍ ଆମେ ତାକୁ କଷିବା। ଦେଖନ୍ତୁ, ଆମ ମସଲା କେତେ ସୁନ୍ଦର ଦେଖାଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେତେ ପର୍ଯ୍ୟନ୍ତ ଟମାଟୋ ନରମ ହେଇଯାଏନି, ସେଥି ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଗୋଳେଇବା। ଏବେ ଯେଉଁ ଫ୍ରାଏ କରି ରଖିଥିଲେ ଆମେ ଆଳୁ, ତାକୁ ପକାଇବା ଆଉ ଆବଶ୍ୟକ ଅନୁଯାୟୀ ଆପଣ ପାଣି ଦେବେ। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ପାଣି ଫୁଟି ଆସିଲେ ଆମେ ସେଥିରେ ମାଛ ଯେଉଁ ଭାଜିକି ରଖିଥିଲେ, ତାକୁ ସବୁ ପକାଇବା। ମାଛ ପକାଇଲା ପରେ ବେଶୀ ଫୁଟେଇବେନି ମାଛକୁ, ଗ୍ୟାସ୍କୁ ଅଫ୍ କରିଦେବେ ଆଉ ସର୍ଭିଂ ପ୍ଲେଟ୍ରେ କାଢ଼ିବେ, ସମସ୍ତେ ଖାଇବେ। ଆଉ ଏମିତି ଥରେ ରୋଷେଇ କରିବେ, ଦେଖିବେ ମାଛ ବେସର ଆପଣ ଯେମିତି ବନାନ୍ତି, ଇଏ କେମିତି ୟୁନିକ୍ ଷ୍ଟାଇଲ୍ର ଆଉ କେତେ ସ୍ୱାଦିଷ୍ଟ ହେଉଛି। ଆପଣ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching.